ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତରେ ବିଧାୟକ ବିଜୟ ଶଙ୍କର ଦାସଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଶ୍ରୀ ଦାସଙ୍କୁ ସମାଜସେବୀ ପ୍ରଭାସ ବେହେରାଙ୍କ ନେତୃତ୍ୱରେ ମୋଟରସାଇକେଲ ରାଲି ଦ୍ୱାରା ସ୍ୱାଗତ କରାଯିବା ସହ ଉଦ୍ଘାଟନ ସ୍ଥଳକୁ ନିଆଯାଇଥିଲା। ପ୍ରଥମେ ବିଧାୟକ ଶ୍ରୀ ଦାସ ଶଙ୍ଖେଶ୍ୱର ଲକ୍ଷ୍ମୀନାରାୟଣ ହାଟରୁ ବଡ଼ଜିଙ୍ଗଲ ସମୀର ବେହେରା ମାର୍ଗ 500 ମିଟର କଂକ୍ରିଟ ରାସ୍ତାକୁ ଉଦ୍ଘାଟନ କରିଥିଲେ। ପରେ ଖଇପୁଟଠାରେ 2 ଲକ୍ଷ ବ୍ୟୟ ବରାଦରେ କମ୍ୟୁନିଟି ଘର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜନାର୍ଦ୍ଦନପୁର ଗ୍ରାମର ଅଙ୍ଗନବାଡ଼ି ଘରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସରଳପୁରଠାରେ ସୁଉଚ୍ଚ ପାଣି ଟାଙ୍କି ପ୍ରଭୃତି ଉଦ୍ଘାଟନ ଓ ଶିଳାନ୍ୟାସ ହୋଇଯାଇଛି। ରାମାୟଣୀ ପଣ୍ଡିତ ଅଭୟ ଦାସଙ୍କ ବେଦମନ୍ତ୍ର ସହିତ ବିବିଧ ମାଙ୍ଗଳିକ କାର୍ଯ୍ୟକ୍ରମ କରାଯାଇଥିଲା। ସରପଞ୍ଚ ଆରତୀ ମାଝୀ ଓ ପୂର୍ବତନ ସରପଞ୍ଚ ଏବଂ କନିମୂଳ ସମିତି ସଭ୍ୟ ତଥା ବିଜେଡି ସଂଗଠକ ସମେତ ଶତାଧିକ ବିଜେଡି କର୍ମୀ ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।